ନମସ୍କାର, ମୁଁ ରାଜେଶ୍ୱରୀ ପଣ୍ଡା, ସୁନଟ, ବାଲେଶ୍ୱରରୁ। ମୋ କବିତାର ଶୀର୍ଷକ ରାକ୍ଷୀ। ରାକ୍ଷୀ। କରୋନା କବଳେ କବଳିତ ଆଜି ଜନ ଆମ ଜଗତର। ଅଦେଖା କହରେ ହୃଦୟ କାନ୍ଦୁଛି କେତେ ଭାଇ ଭଉଣୀର, କେତେ ଭାଇ ଭଉଣୀର। କେହି କାହା ପାଶେ ନ ପାରନ୍ତି ଯାଇ, କରୋନା କରେ ପ୍ରହାର। ରାକ୍ଷୀ ହାତେ ଧରି ଭଉଣୀ ଦେଖଇ ପଥ ଭାଇ ଆସିବାର, ପଥ ଭାଇ ଆସିବାର। ସ୍ନେହର ବନ୍ଧନେ ବନ୍ଧାଏ ସଂସାର, ବନ୍ଧନ ଯୁଗ ଯୁଗର। ଭାଙ୍ଗିଲେ କେବେ ବି ଭାଙ୍ଗି ହୁଏ ନାହିଁ ବନ୍ଧନ ଦୁଇ ହୃଦୟର, ବନ୍ଧନ ଦୁଇ ହୃଦୟର। ଭାଇ ହାତେ ବନ୍ଧା ରାକ୍ଷୀ ଭଉଣୀର ସ୍ନେହ ମମତାର ଡୋର। ରାକ୍ଷୀ ନୁହେଁ ସେ ତ ଭାଇ ଭଉଣୀର ବିଶ୍ୱାସ ପରସ୍ପରର, ବିଶ୍ୱାସ ପରସ୍ପରର। ଲଢ଼ିବା ଝଗଡ଼ିବା ମନେଇବାରେ ଲୁଚିଥାଏ କେତେ ସ୍ନେହ। ଜଣକର କଷ୍ଟରେ ଅନ୍ୟର ଆଖିରୁ ଝରିଥାଏ କେତେ ଲୁହ, ଝରିଥାଏ କେତେ ଲୁହ। ଭାଇ ଭଉଣୀର ରକ୍ଷାର କବଚ ଅଟଇ ଯେ ଏହି ରାକ୍ଷୀ। ସ୍ନେହ ମମତାରେ ବନ୍ଧା ସୂତାଟିଏ ହୁଅଇ ସମ୍ପର୍କ ସାକ୍ଷୀ, ହୁଅଇ ସମ୍ପର୍କ ସାକ୍ଷୀ। ସମ୍ପର୍କର ମିଠା ଅନୁଭବ ସେ ତ ଟିକି ରାକ୍ଷୀ ଭଉଣୀର। ଭାଇର ଲମ୍ବା ଆୟୁଷ କାମନା କରିଥାଏ ବାର ବାର, କରିଥାଏ ବାର ବାର। ରାକ୍ଷୀ ନୁହେଁ ସେ ତ ଖାଲି ସମ୍ପର୍କ ଯେ ଆମ ଭାଇ ଭଉଣୀର। ରାକ୍ଷୀ ମାନେ ନା ଜାତିଭେଦ ଉଚ୍ଚ ନୀଚ, ସୂତ୍ର ଅଟେ ସେ ଏକତାର, ସୂତ୍ର ଅଟେ ସେ ଏକତାର। ନମସ୍କାର, ଧନ୍ୟବାଦ। ନମସ୍କାର,